ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ସମସ୍ତେ ବାହାରିକି ରେଡ଼ି ହେଇକି ପଳେଇ ଆସିଛୁ ଗାଁକୁ ଯିବା ପାଇଁ। ତ ଏଠି ଆମେ ରାସ୍ତାରେ ବର୍ତ୍ତମାନ ରହିଯାଉଛୁ ଗୋଟେ ହୋଟେଲରେ, ମା ବରୁଣେଇ ହୋଟେଲ, ଏଇଟା ଖୋର୍ଦ୍ଧାରେ ଅଛି। ତ ବହୁତ ଜୋରସେ ଭୋକ ଲାଗିଲାଣି, ଚାଲନ୍ତୁ ଫାଷ୍ଟ ଖାଇଦେବା, ଖାଇକି ବ୍ଲଗ୍ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ଭିତରେ ଆସିକି ବସିଯାଇଛୁ, ଖାଇବା ଅର୍ଡ଼ର ଦିଆ ହେଇସାରିଲାଣି, ଖାଇବା ଆସିଲେ ଖାଇବୁ। ଆଉ ବର୍ତ୍ତମାନ ଆସିଗଲା ଆମର ଖାଇବା। ଦେଖନ୍ତୁ କ'ଣ କ'ଣ ସବୁ ଆଇଟମ୍ ଦେଇଛନ୍ତି। ଆମେ ଖାଇବା ଟେଷ୍ଟ କରିବା କେମିତି ଲାଗୁଛି। କିନ୍ତୁ ତା ପୂର୍ବରୁ ଫାଷ୍ଟ ମୁଁ ଗୁଗୁଲିକି ଖୁଆଇ ଦେଉଛି, ସେ ଖାଇସାରିଲା ପରେ ମୁଁ ଖାଇବି।
ଦିଅନ୍ତୁ ସାର୍, ବହୁତ ହେଲା ହେଇନି, ଆଜି ପଠେଇବେ।
ଖା, ଆଗେ ଭାତ ଖାଇଦେ।
ହୁଁ ହୁଁ ଆଚ୍ଛା, ଆଜି
ତ ଛୋଟ ପିଲାମାନେ ଜାଣିଥିବେ କେତେ ଟାଇମ୍ ନେବେ ଖାଇବା ପାଇଁ। ସେତେବେଳେ ବସିକି ତାକୁ ଖୁଆଉଛି, ସେ ତାର ଖାଉଛି ମଜା ନେଇକି। ଆଉ ତ ଗୁଗୁଲି ଖାଇବା ସରିଲା, ଏବେ ମୋ ଖାଇବା ଷ୍ଟାର୍ଟ। ଆଉ ଗୁଗୁଲି ଆଇସ୍କ୍ରିମ୍ ଖାଇବ ବୋଲି କହିଲା, ତାର ସେ ଆଇସ୍କ୍ରିମ୍ ଧରିକି ବସିଛି। ଭାତ ତ ବେଶୀ ଖାଇଲାନି, ଅଳ୍ପ ଯୋଡ଼ିଏ ଖାଇଛି।
ଗୁଗୁଲା।
ଆଇସ୍କ୍ରିମ୍ ଧରିକି ବସିଛି, ତାର ସେ ଖାଉଛି।
ଗୁଗୁଲା, ଗୁଗୁଲା। ଫଟୋ ଉଠେଇଦେଲି।
ବର୍ତ୍ତମାନ ଆମର ଖାଇବା ସରିଲା, ଆଉ ଏବେ ଆମେ ପୁଣି ଚାଲିବୁ। ଖରା ତ ବହୁତ ଜୋରସେ ହେଉଛି, କିନ୍ତୁ ପେଟ ପୂଜା ହେଇଗଲା, ବହୁତ ଶାନ୍ତି ଲାଗିଲା। ଏବେ ଆରାମସେ ଆମେ ଯିବୁ।
ହୁଁ ହୁଁ।
ଏଇଟା ଦେଖନ୍ତୁ, ମା ବରୁଣେଇ ହୋଟେଲ। ଏଟା ରୋଡ ସାଇଡରେ ହିଁ ଅଛି, ଆପଣମାନେ ବି ଆସିପାରିବେ ଏଠିକି। ତ ଆମେ ପୁଣି ଚାଲିଲୁ ଖରାରେ ଖରାରେ ଗାଁକୁ। ଚାଲନ୍ତୁ ଆମ ଗାଁକୁ ଯିବା, ଆଉ ଗାଁରେ ସବୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ଭିଡ଼ିଓ କରି ନିଶ୍ଚିତ ଦେଖେଇବି। ତ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍ ଆଣ୍ଡ ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଗାଁରେ ଆମେ ଆସିକି ପହଞ୍ଚିଗଲୁ। ଗୁଗୁଲି ତାର ବଡ଼ି ଭଜା ଖାଉଛି। ଆଉ ଏଠି ଗାଁରେ କ'ଣ ଗୋଟେ ଭୋଜି ହେଇଥିଲା, ଘରେ ଆସିକି ଭୋଜି ବର୍ତ୍ତମାନ ସବୁ ଥୁଆ ହେଇଯାଇଛି ଖାଇବା ପାଇଁ। ଆଉ ଆମେ ଆସିଲା ବେଳକୁ ଛତୁ ନେଇକି ଆସିଥିଲୁ, ଏଠି ଛତୁ ବଛା ହେଉଛି, ଭଜା ହେବ। ତ ମୁଁ ଟିକେ ଫ୍ରେଶ୍ ହେଇଗଲି ବର୍ତ୍ତମାନ। ତ ଚାଲନ୍ତୁ କ'ଣ ସବୁ ରୋଷେଇ ହେଲା ଦେଖେଇବି ଆପଣମାନଙ୍କୁ, ରାତି ପାଇଁ କ'ଣ ଖାଇବା ହେଇଛି। ତ ଏଠି ଛତୁ ଭଜା ହେଇଯାଇଛି, ଆଉ ଏଟା ରୁଟି ବି ହେଇଯାଇଛି, ଛତୁ ସାଧା ଭଜା ଆଉ ଗୋଟେ ମସଲା ଭଜା ବି ହେଇଛି। ଆଉ ଏଇଟା ବୋଉ ଆଗରୁ ବୋଟ କ'ଣ ଗୋଟେ ଭାଜିକି ରଖିଥିଲେ।
କେତେ କହିଲା, ସେ ଆସିଲା, ସେ ଆମକୁ କେତେ ଆସିଲା।
ବାଘ ଗପ କହୁନୁ।
ବାଘ ମତେ କେତେ ଆସିଲା, ସେ ଯେତିକି ବିନ୍ଦୁ ଆସିଲା, ସେ ବିଲୁଆ କି କେତେ କହିଲା, କେତେ କହିକି ସେ କହିଲା ଆମକୁ, ସେ ଆମ ପାଖକୁ କହିଲା କିନ୍ତୁ କେତେ ଖାଉଛି କେତେ ଆମେ।
ତ ଏଠି ଗୁଗୁଲି ମୋତେ ବସିକି ଗପ ଶୁଣଉଛି। ତା ଗପ କେମିତି ଲାଗୁଛି ଆପଣମାନେ ନିଶ୍ଚିତ କହିବେ। ଆମେ ତ ସମସ୍ତେ ଖାଇସାରିଲାଣୁ, ଆଉ ଏଠି ବାବା ବର୍ତ୍ତମାନ ଖାଉଛନ୍ତି। ଆଉ ଗୁଗୁଲି ମୋତେ ଗପ କହିଲା, ସେ ଗପଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ କହିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।